ବୁଝିବା ମ୍ୟାଡ଼ାମ୍, ଆଜି ନ୍ୟୁଜ୍ 8ର ଏଇ କନକ୍ଲେଭ୍ ଯାହା ହେଉଛି ଶକ୍ତିମୟୀ ଓଡ଼ିଶା, ନାରୀଙ୍କ ପାଇଁ ଗୋଟେ କନକ୍ଲେଭ୍, ତାଙ୍କ ବିଷୟରେ ଆଲୋଚନା, କ'ଣ କହିବେ? ଏଭଳି ଆମର ଯେଉଁ ଛୋଟିଆ ପ୍ରୟାସଟି ନାରୀମାନଙ୍କ ପାଇଁ, କ'ଣ କହିବେ ଇଭେଣ୍ଟ ବିଷୟରେ?
ଏଇସବୁ ଇଭେଣ୍ଟ ହେବା ଦ୍ୱାରା ଯେଉଁଟା ଆମର ଓଡ଼ିଶାର ବହୁ ଦୂରରେ ଯେଉଁ ନାରୀମାନେ ବହୁତ କିଛି କରୁଛନ୍ତି, ସେମାନେ ବହୁତ ଏନକରେଜ୍ ହେଇପାରୁଛନ୍ତି। ତାଙ୍କ ପାଇଁ ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ। ସେମାନଙ୍କୁ ବହୁତ ଖୁସି ଲାଗୁଛି ଯେ ସେମାନେ ଏଇଠି ଆସିକି ଫେଲିସିଟେଟ୍ କରାଯାଉଛି, ତାଙ୍କୁ ଆୱାର୍ଡ଼ସ୍ ଦିଆଯାଉଛି, ତ ସେମାନେ ଆହୁରି ଏନକରେଜ୍ ହେଉଛନ୍ତି ଆଉ ତାଙ୍କୁ ଦେଖି ଅନ୍ୟ ଲୋକମାନେ ତାଙ୍କ ଅଞ୍ଚଳରେ ବହୁତ ଅନୁପ୍ରାଣିତ ହେଉଛନ୍ତି ଆଉ ସେମାନେ ବି ଚାହୁଁଛନ୍ତି ଘରୁ ବାହାରିକି କେମିତି ନିଜ ଗୋଡ଼ରେ ଠିଆ ହେବେ, କେମିତି କିଛି କରିବେ।
ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଜଗତରେ କୁହନ୍ତୁ, ରାଜନୀତି ଜଗତରେ କୁହନ୍ତୁ, ନାରୀମାନେ କେତେ ଶକ୍ତିମୟୀ?
ଅନେକ ଶକ୍ତିମୟୀ, ଅନେକ।
ପୂର୍ବରୁ ଆମେ ଦେଖିଛେ କି କୋଉଭଳି ଭାବେ ଏସବୁ ମେଲ୍ ଡୋମିନେଟିଂ ଜିନିଷ ଥିଲା, ହିରୋଙ୍କୁ ନେଇକି ମୁଭି ହେଉଥିଲା। ଏବେ ହିରୋଇନ୍ ମାନଙ୍କୁ ନେଇକି ମୁଭି, ହିରୋଇନ୍ ମାନଙ୍କ ଭୂମିକା ସେଥିରେ ଅଧିକା, ଯେମିତି ମ୍ୟାରିକମ୍ କୁହନ୍ତୁ ଆପଣ ମୁଭି, ସେଇଭଳି ମୁଭି। ଆଉ ବର୍ତ୍ତମାନ ସମୟରେ ନାରୀମାନଙ୍କର ସିନେମାରେ ଆଉ ରାଜନୀତିରେ ସ୍ଥିତିଟା କ'ଣ?
ବହୁତ ଭଲ ଅଛି। ବହୁତ ଅନେକ ନାରୀମାନେ ବହୁତ ସଶକ୍ତ ହେଇଛନ୍ତି ଆଉ ସେ ପୁରୁଣା ଦିନର କଥା ନାହିଁ ଯେ ନାରୀମାନଙ୍କୁ କିଛି ଗୋଟେ ଅପଲିଫ୍ଟମେଣ୍ଟ ଦରକାର। ନାରୀମାନେ ଯଥେଷ୍ଟ ସଶକ୍ତ ହେଇସାରିଛନ୍ତି ମୋତେ ଲାଗୁଛି।
ମ୍ୟାଡ଼ାମ୍, ଆମମାନଙ୍କୁ କ'ଣ ସତରେ ରିଜର୍ଭେସନ୍ ଦରକାର?
ରିଜର୍ଭେସନ୍ ଦେବାର କାରଣଟା ଭିନ୍ନ। ଏଇଥିପାଇଁ ନୁହଁ ଯେ ଆମେ ସଶକ୍ତ ନୁହେଁ ବୋଲି ଆମକୁ ରିଜର୍ଭେସନ୍ ଦରକାର। ରିଜର୍ଭେସନ୍ ଦେବାର କାରଣଟା ଭିନ୍ନ। ତେଣୁକରି ମୁଁ କହିବି ଯେ ଆମେ ନିଜେ କେତେ ନିଜ ପାଇଁ ଚେଷ୍ଟା କରୁଛୁ। ଖାଲି ଆପଣଙ୍କୁ ରିଜର୍ଭେସନ୍ ଦେଇଦେଲେ ଆପଣ ଯେ ଆଗକୁ ଆସିଯିବେ, ଯେ କିଛି କରିଦେବେ, କେତେ ପରିଶ୍ରମ ଆମେ ନିଜେ ନିଜ ପାଇଁ କରୁଛୁ, that is more important. Reservation କେବେ କାହାକୁ ମାନେ କିଛି ବନେଇ ଦେଇନି। ଆପଣଙ୍କୁ ରିଜର୍ଭେସନ୍ ମିଳିବ, କିନ୍ତୁ ଆପଣ ଯଦି ପରିଶ୍ରମ କରିବେନି, ଆପଣ କେତେ ଦୂର ଆଗକୁ ଯାଇପାରିବେ?
Thank you, madam, thank you so much.